Hello everyone, welcome to Kadambini Tutorial. ତ ଆଜି ଗୋଟେ ଓଡ଼ିଶାର RTO ଅଫିସ୍ ରିକ୍ରୁଟମେଣ୍ଟ ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓରେ ଯଦି ନୂଆ ଅଛନ୍ତି ଏହି ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ମୁଁ ସବୁବେଳେ କହୁଛି, ଆପଣଙ୍କର ଲାଇକ୍, ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରୁଛି ଭିଡ଼ିଓ ବନାଇବା ପାଇଁ। ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗୁଛି ଆପଣଙ୍କ ଭିଡ଼ିଓଟି ଏବଂ ଆପଣ ଆଉ କ'ଣ କ'ଣ କେଉଁ ବିଷୟରେ, ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ। ମୁଁ ଚେଷ୍ଟା କରିବି ସେଇ ଜବ୍ର ଅପଡ଼େଟ୍ ଆପଣମାନଙ୍କ ପାଖରେ ଆଣିକି ପହଞ୍ଚାଇବା ପାଇଁ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଓଡ଼ିଶା RTO ଅଫିସ୍ ରିକ୍ରୁଟମେଣ୍ଟ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ତା'ର ଅର୍ଗାନାଇଜେସନ୍ ନେମ୍ ହେଉଛି ଓଡ଼ିଶା Staff Selection Commission. Type of job ରହୁଛି ପରମାନେଣ୍ଟ ରହୁଛି। ତ କାଟାଗୋରୀ ଦେଖିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନେମ୍ ଅଫ୍ the post କହିଲେ Assistant RTO and Junior Assistant ବା RTA, ଆଉ ଅଦର ପୋଷ୍ଟ ମଧ୍ୟ ରହିଛି। ତ ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍ରେ, ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। Who can apply? All India candidates. Place of posting Odisha ପାଇଁ ରହିଛି। ଏଇଟା ଓଡ଼ିଶାରେ ପୋଷ୍ଟିଂ ହେବ ଆପଣମାନଙ୍କର। ତ ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଜେଣ୍ଡର କଥା କହିଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପାଇଁ ରହିଛି। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି RTO ପାଇଁ ଦେଖିବା ଚାଲନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, candidate must have passed 12th in any equivalent board or university. ତ କ୍ୟାଣ୍ଡିଡେଟ୍ +2 ନିହାତି ଭାବରେ ପାସ୍ କରିଥିବା ଦରକାର। ଏଜ୍ ଲିମିଟ୍ କଥା କହିଲେ ମିନିମମ୍ 18 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ 21 ବର୍ଷ ହୋଇଥିବ। ସରି, ମିନିମମ୍ 18 କିମ୍ବା 21 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ 38 ବର୍ଷ ଆପଣଙ୍କୁ ହେଇଥିବା ଦରକାର। ଫର୍ OBC ଷ୍ଟୁଡେଣ୍ଟ 3 ବର୍ଷ ରହିଛି ରିଲାକ୍ସେସନ୍। SC, ST, PW ପାଇଁ 5 ବର୍ଷ ରହିଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରହିଛି। ଫର୍ PWD, SC, ST ପାଇଁ 15 ବର୍ଷ ରହିଛି। ତ ସାଲେରୀ କଥା ଦେଖିଲେ, ଦେଖନ୍ତୁ, 39,800 ଟଙ୍କା ସାଲେରୀ ଆପଣଙ୍କ ମାସକୁ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, candidate selected by the process of written test and viva voce and then document verification. ତ ଆପଣ ପ୍ରଥମେ ରିଟିନ୍ ଟେଷ୍ଟ ଦେବେ, ଦେନ୍ ଭାଇବା ଟେଷ୍ଟ ଦେବେ ବା ଆପଣଙ୍କ ଇଣ୍ଟରଭ୍ୟୁ କରାଯିବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଆପ୍ଲିକେସନ୍ ଫିସ୍ ଦେଖିବା, ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ ଫ୍ରି ରହୁଛି, ଫର୍ EWS ପାଇଁ ଫ୍ରି ରହୁଛି, OBC ପାଇଁ ଫ୍ରି ରହୁଛି, PST ପାଇଁ ମଧ୍ୟ ଫ୍ରି ରହୁଛି, SC, ST no fee. ତ ଓଭରଅଲ୍ କହିଲେ କୌଣସି ବି ଫି ଲାଗୁନାହିଁ ଆପ୍ଲାଏ କରିବା ପାଇଁ। RTO ଅଫିସ୍ ରିକ୍ରୁଟମେଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଦେଖିଦେବା। ଆପଣଙ୍କୁ ଅନଲାଇନ୍ରେ ଆବେଦନ କଲାବେଳେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଦେଖନ୍ତୁ। ଯେତିକି ଆପଣଙ୍କର +2 କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କର +2 ମାର୍କସିଟ୍ ଏବଂ certificate indicating the date of birth, ଯେଉଁଟା ଆପଣଙ୍କର HSC ହେଉ, SSLC ହେଉ, ଆପଣ ମେଟ୍ରିକ୍ର ସାର୍ଟିଫିକେଟ୍ ବି ଦେଇପାରିବେ। Two recent colour passport size photo, ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ନିହାତି ଦରକାର ଦୁଇ ପିସ୍। ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍, ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର, ଯେଉଁଟା ଭ୍ୟାଲିଡ଼ ଥିବ। ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତ ସେଇଟା ମଧ୍ୟ ଆପଣ ଦେଇପାରିବେ। ତ ଓଡ଼ିଶା RTO ଅଫିସ୍ ରିକ୍ରୁଟମେଣ୍ଟର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଦେଖିବା। ଆପ୍ଲାଏ ଡେଟ୍ଟି କେବେ ନା, ଆପ୍ଲାଏ ଡେଟ୍ଟି ଏପ୍ରିଲ ମାସଠାରୁ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ଟି ଏଯାଏ ଆସିନାହିଁ। ତ ଜାଣି ରଖନ୍ତୁ, ଏହାର ଆପ୍ଲାଏ ଡେଟ୍ଟି ଏପ୍ରିଲ ମାସଠାରୁ ଷ୍ଟାର୍ଟ ହେବ ସେଥିପାଇଁ ଆପଣମାନେ ଯଦି ଯେଉଁମାନେ ଇଚ୍ଛୁକ ଅଛନ୍ତି ପୋଷ୍ଟରେ ଆପ୍ଲାଏ କରିବା ପାଇଁ, ସେମାନେ ଏବେଠାରୁ ହାର୍ଡ଼ୱାର୍କ କରିବେ, ଟ୍ରାଏ ଚେଷ୍ଟା କରନ୍ତୁ, ହାର୍ଡ଼ୱାର୍କ କରିବା ପାଇଁ ଆରମ୍ଭ କରିଦିଅନ୍ତୁ, ଯାହାଦ୍ୱାରା କି ପରୀକ୍ଷାରେ ଯେବେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଆପଣ ସେତେବେଳକୁ ପ୍ରିପେୟାର ହେଇସାରିଥିବେ। ତ ନୋଟିଫିକେସନ୍ଟି ଏବେଠାରୁ ଆସିଯାଇଛି ଯେହେତୁ, କିନ୍ତୁ ଆପ୍ଲାଏ ଏବେ ହୋଇନାହିଁ, ଏପ୍ରିଲ ମାସଠାରୁ ଆପ୍ଲାଏ ହେବ। ତ ଚାଲନ୍ତୁ, ଏହାର ଅଫିସିଆଲ୍ ନୋଟିଫିକେସନ୍ ଟିକେ ଦେଖିଦେବା। ଦେଖନ୍ତୁ, Government of Odisha, Commerce and Transport Department, from Shri Laxmikanta Behera OAS, Special Secretary to Government, to Joint Secretary to Government, SC ST Development Department. Subject ହେଉଛି approval of empowered committee for filling of the base level vacant post Group B, C and D by way of direct recruitment. ତ ଦେଖନ୍ତୁ, ଏଇଟା ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍ଟି। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ଆମେ ଯେମିତି ଆଗରୁ ଦେଖିଥିଲେ, ଆସିଷ୍ଟାଣ୍ଟ RTO ରହିଛି, ଜୁନିୟର ଆସିଷ୍ଟାଣ୍ଟ ରହିଛି, RTA, Junior Assistant STA, JR MF MVI। ତ ଏଇ ଚାରୋଟି ପୋଷ୍ଟ ରହିଛି। ଦେଖନ୍ତୁ, ଏଠି କ୍ଲିଅରଲି ଆପଣମାନେ ଜାଣିପାରୁଥିବେ, ସବୁ କ୍ଲିଅର ଲେଖା ହେଇଛି। SC ପାଇଁ କେତୋଟି ପୋଷ୍ଟ, ST ପାଇଁ କେତୋଟି, SEBC, UR, ST, SC ସବୁର ପୋଷ୍ଟ ଏଠି ସେପାରେଟଲି ଲେଖାଯାଇଛି। ତ ଆପଣ ନିହାତି ଭାବରେ ଟିକେ ଚେକ୍ କରିନେବେ। ଇଏ ତ ଥିଲା ଆଜିର ଇନଫର୍ମେସନ୍ RTO ବିଷୟରେ, RTO job notification ବିଷୟରେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରିବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।